ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ଆରମ୍ଭ ହୋଇଗଲାଣି। ୱିଣ୍ଟର ସିଜନ୍ରେ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିଥାଏ। ଖାସ୍ କରି ଗୋଲାପ ଗଛର ୱିଣ୍ଟର ସିଜନ୍ରେ ବହୁତ ସାରା ଫ୍ଲାୱାର ଆସିଥାଏ। ତ ୱିଣ୍ଟର ସିଜନ୍ରେ ଏଇ ଗୋଲାପ ଗଛରେ ଅଧିକ ଫ୍ଲାୱାର ପାଇବା ପାଇଁ ଆମକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ପ୍ରଥମେ କ'ଣ କରିବେ ନା ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ଆରମ୍ଭ ହେବା ଆଗରୁ ଗୋଲାପ ଗଛକୁ ହାର୍ଡ଼ ପ୍ରୁନିଂ କରିଦେବା। ଆଉ ସବୁବେଳେ ମନେ ରଖିବେ, ଦେଶୀ ଗୋଲାପ ଗଛକୁ ହାର୍ଡ଼ ପ୍ରୁନିଂ କରିଦେବେ ଆଉ ହାଇବ୍ରିଡ଼ ଗୋଲାପ ଗଛକୁ ସଫ୍ଟ ପ୍ରୁନିଂ କରିବେ। ଯଦି ଆମେ ହାଇବ୍ରିଡ଼ ଗୋଲାପ ଗଛକୁ ହାର୍ଡ଼ ପ୍ରୁନିଂ କରିଦେବା, ତାହେଲେ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଦେଖାଯିବ, କାରଣ ଏଇ ଗଛରୁ ଆମେ ତ ଆଉ ଡାଳରୁ ଚାରା ପ୍ରସ୍ତୁତ କରିପାରିବାନି। ଦେଶୀ ଗୋଲାପ ଗଛରୁ ଆମେ ଡାଳରୁ ଚାରା ପ୍ରସ୍ତୁତ କରିପାରିବା। ଆଉ ଯେତେବେଳେ ବି ଏହାର ଡାଳକୁ କାଟୁଛନ୍ତି, ଡାଳ କାଟି ସାରିଲା ପରେ ସବୁ ଡାଳରେ ଆମକୁ ଫଞ୍ଜିସାଇଡ଼୍ ପାଉଡ଼ର ଲଗେଇ ଦେବାକୁ ପଡ଼ିବ। ପରେ କ'ଣ ହେବ ନା, ଗଛ ଗୁଡ଼ାରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ ନାହିଁ, ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଦେଖାଯିବ। ତାପରେ କ'ଣ କରିବେ ନା ଫ୍ରେଣ୍ଡସ୍, ଗୋଲାପ ଗଛକୁ ରିପୋର୍ଟିଂ କରିବା। ଯଦି ସମ୍ପୂର୍ଣ୍ଣ ମାତ୍ରାରେ ରିପୋର୍ଟିଂ କରିପାରୁଛନ୍ତି ତ ଭଲ, ଯଦି ରିପୋର୍ଟିଂ ସମ୍ପୂର୍ଣ୍ଣ ମାତ୍ରାରେ କରିପାରୁନାହାନ୍ତି ତାହେଲେ ଗଛର ମୂଳକୁ ଛାଡ଼ି ସାଇଡ଼ରୁ ମାଟି ଖୋଳି ବାହାର କରିଦିଅନ୍ତୁ। ତାକୁ ଗୋଟେ ଦିନ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ସେଥିରେ ଫଞ୍ଜିସାଇଡ଼୍ ପାଉଡ଼ର ଗଛ ମୂଳରେ ଦେଇ କମ୍ପୋଷ୍ଟ ମିକ୍ସ ସଏଲ୍ ଆମେ ଦେଇପାରିବା। ଟିକେ ଅଧିକ ପରିମାଣ କମ୍ପୋଷ୍ଟ ମିକ୍ସ ହେଇଥିବ, ସେଇ ସଏଲ୍କୁ ଆମେ ଏଇ ଚାରି ସାଇଡ଼୍ରେ ଦେଇପାରିବା। କାଉଡଙ୍ଗ କମ୍ପୋଷ୍ଟ ଦେଇପାରିବା, ନହେଲେ ତ ଭର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବା। ହଁ, ଆପଣଙ୍କ ପାଖରେ ଯଦି ଫିଙ୍ଗି ଦେଉଥିବା ଚା ପତି ଅଛି, ଚା ପତି ଦିଅନ୍ତୁ, ଦେଖିବେ ବହୁତ ଭଲ ଗଛ ଗ୍ରୋଥ୍ କରିବ ଆଉ ଅଧିକ ଫୁଲ ଆସିଯିବ। ସବୁ କୁଣ୍ଡକୁ ଫ୍ରେଣ୍ଡସ୍ କମ୍ପୋଷ୍ଟ ମିକ୍ସ ମାଟିରେ ପୋତି ଦିଆଗଲା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚା କରିସାରିଲା ପରେ ଫିଙ୍ଗି ଦେଉଥିବା ଚାହା ପତିକୁ ଗଛ ମୂଳରେ ଦେଇଛି। ଏହା ଦେଲା ଫଳରେ କ'ଣ ହେବ ନା, ଗଛରେ ଅଧିକ ପରିମାଣର ଫୁଲ ଆସିଥାଏ ଆଉ ବଡ଼ ସାଇଜ୍ର ଫୁଲ ଆସିଥାଏ।
ଫ୍ରେଣ୍ଡସ୍, ଏତିକି କରିସାରିଲା ପରେ ଯଦି ଗଛର ଗ୍ରୋଥ୍ ହେଉନାହିଁ କି ଗଛରେ ଫ୍ଲାୱାର ଆସୁନାହିଁ, ତାହେଲେ କ'ଣ କରିବେ ନା କେମିକାଲ ଫର୍ଟିଲାଇଜର୍ ଦେଇପାରିବେ। ମୁଁ କ'ଣ କରିଛି ନା ଅଳ୍ପ DAP ଆଉ ଅଳ୍ପ ପରିମାଣର ପଟାସ ମିକ୍ସ କରି ଗଛ ମୂଳରେ ଦେଇଛି। କେମିକାଲ ଫର୍ଟିଲାଇଜର୍ ଫ୍ରେଣ୍ଡସ୍ ଖରାବେଳରେ କେବେ ଦେବେ ନାହିଁ, ଏହାକୁ ସନ୍ଧ୍ୟାବେଳରେ ହିଁ ଦେବେ। ଆଉ ଯେତେବେଳେ ବି ଏହାକୁ ଦେଉଛନ୍ତି, ସେତେବେଳେ ଦେଖିବେ ଯେ ମାଟି ଯେମିତି ମଏଶ୍ଚର ହେଇକି ଥିବ, ସେ ଟାଇମ୍ରେ ହିଁ ଦେବେ। ଆଉ ସବୁବେଳେ ଗଛର ମୂଳକୁ ମୂଳରୁ ଛାଡ଼ିକି ଦେବେ। ଆଉ ଯଦି ଛୋଟ କୁଣ୍ଡ ଅଛି, ତାହେଲେ ଅଳ୍ପ ପରିମାଣର। ଏଇଟା ଦେଖନ୍ତୁ, ବଡ଼ କୁଣ୍ଡ ଅଛି, ମୁଁ କେତେ ପରିମାଣର ଦେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ